କିଛି ହେଇଥିଲା ଆଉ ସେଇଠି ପ୍ରଥମ ଦେଖା ହେଇଥିଲା। ଆଉ ଆଜିକି ପାଖାପାଖି 12 ବର୍ଷ ତଳେ। ଆଉ 12 ବର୍ଷ ପରେ ଆମେ ସେଇ ଜାଗାକୁ ଆଜି ଯାଉଛୁ ପୁଣି ଏକାଠି। ସେତେବେଳେ ନା ଚିହ୍ନା ଥିଲା ନା ଜଣା ଥିଲା, ଖାଲି ଦେଖିଥିଲି ମୁଁ ବାସ୍। ତମେ ଦେଖିଥିଲ ତ ମତେ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ମୁଁ ହେଇସାରିଲିଣି ଫ୍ରେଶ୍। କିନ୍ତୁ ଖୁସିମା ଦେଖନ୍ତୁ ଏପର୍ଯ୍ୟନ୍ତ ଗାଧଉନାହାନ୍ତି, କାହିଁକିନା ତାଙ୍କୁ ଶୀତ ଲାଗୁଛି। ଖୁସିମା, ଶୀତ ନା? ଆଉ ସ୍କୁଲ ଗଲେ ତ ଗାଧେଇଥାନ୍ତ ଏବେ। ହୁଁ, ସ୍କୁଲ ଯାଇଥିଲେ ତ ଗାଧେଇଥାନ୍ତ ଏବେ। ଆଜି ଯେହେତୁ ଖୁସିମାଙ୍କର ସଣ୍ଡେ ଛୁଟି। ଖୁସିମା, ତ ସଣ୍ଡେ ନୁହେଁ? ଆଉ ସଣ୍ଡେ ନା ଆଜି? ତମେ ବା ସ୍କୁଲ ଯିବ। ବୋଉ, ଆଜି କି ବାର ଲୋ ବୋଉ? ମଣ୍ଡେ ନା? ହଁ। ଏବେ ସ୍କୁଲ ଯିବ ତମେ ଧନ? ହୁଁ, ସ୍କୁଲ ଯିବ ନା? ଆଉ ଖୁସିମା ଜାଣି ନେଇଛନ୍ତି ଯେ ଆଜି ସଣ୍ଡେ ବୋଲି, ତାଙ୍କ ମନ ଖୁସି ତ। କିନ୍ତୁ ବର୍ତ୍ତମାନ ତାଙ୍କ ମାମାଙ୍କର ମୋର ବର୍ତ୍ତମାନ ଯିବୁ ମନ୍ଦିର, କିନ୍ତୁ ଖୁସିମା ଯିବେ ନାହିଁ। ତ ସେଥିପାଇଁ ଖୁସିମାଙ୍କ ମନ ଟିକେ ଦୁଃଖ, କାହିଁକିନା ତାଙ୍କର ଏକ୍ଜାମ ତାଙ୍କର ପାଖେଇ ଆସିଲାଣି। ସେପଟେ ହଁ? ଦେଖନ୍ତୁ, ଖୁସିମା ଏତେ ମାନେ ଅଝଟ କରୁଛନ୍ତି ନା, ତ ଦେଖନ୍ତୁ ପୁରା ଶାନ୍ତ ହେଇଯିବେ ବର୍ତ୍ତମାନ। ଦେଖ ଖୁସିମା, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତେ କ'ଣ ଭାବିବେ? ଖୁସିମା ଏମିତି ଜିଦ୍ଦି କରୁଛନ୍ତି ନା। ହେଲା, ଭଲ ପିଲା ଭଳିଆ ରହିବ, ହେଲା? ଭଲ ପିଲା, ଭଲ ପିଲା ହେଇଯାଅ, ଭଲ ପିଲା, ଭଲ ପିଲା। ଏଇ ସାର୍ ଆସିଗଲେ ସେପଟେ, ଟ୍ୟୁସନ ସାର୍ ଆସିଗଲେ। କେତେ ଅଝଟ କରୁଛ କର, ଚାଲ ଟ୍ୟୁସନ, ଚାଲ ଚାଲ ଚାଲ। ହେଲା ନା?
ଖାଇସାରିଛ? ଖାଇସାରିଛି। ଓ କେତେବେଳେ 20।
ଖୁସିମାଙ୍କ ବେଳ ବର୍ତ୍ତମାନ ହେଇଗଲା ଖରାପ। ଆଜି ମାନେ ଗୋଟେ ସୁନ୍ଦର ମନ୍ଦିର ଆମେ ଯିବୁ, ତ ଆପଣମାନଙ୍କୁ ଗଲା ପରେ ସେୟାର କରିବୁ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ। ତ କିଛି ସମୟ ଭିତରେ ଆମେ ବାହାରିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଡ଼ି ହେଇଯିବା। ସେଥିପାଇଁ ବର୍ତ୍ତମାନ ସକାଳୁ ଉଠି ଗାଡ଼ି ମାନେ ସଫା କରିଥିଲେ, ଆଉ ଏଇଠି ଅଳ୍ପ ଟିକେ ବାକି ଅଛି। ଦେଖନ୍ତୁ, ଏଇଠି ଯେଉଁ ଗାଡ଼ି ରହୁଛି ବର୍ତ୍ତମାନ ଆମର, ଏଇ ଦେଖନ୍ତୁ ଛୋଟ ଗାଡ଼ି, ଯେଉଁ ଗଛର ସବୁ ପତ୍ର ପଡ଼ି କେଉଁଭଳି ପରିସ୍ଥିତି ସବୁ ଗାଡ଼ିର। ତାପରେ ବି କାକର ଦେଖନ୍ତୁ, ସବୁବେଳେ କାକର ପଡ଼ୁଛି। ମାନେ ଯେହେତୁ ଏଇ ଘର କାମଟା ହେଇନଥିଲା, ଦେଖନ୍ତୁ ଆଗରେ କେଉଁଭଳି ସବୁ ଅବସ୍ଥାରେ ଗାଡ଼ି ରହୁଛି ପ୍ରକୃତରେ। ଆଉ ଯେଉଁ ଆମର ଏଇଠି ଯେଉଁ ମାନେ ଘର କଲର୍ ହେଇନଥିଲା ଯେହେତୁ, ମାନେ ଭାବିଥିଲି ଯେ ଏଇଟା ହେଉଛି ମାନେ ଗୋଟେ ଆଜବେଷ୍ଟ ପକେଇକି ଉପରେ ଟିକେ କାଟିଦେବି, ଗାଡ଼ି ଟିକେ ଭଲ ରହିବ। ଯେହେତୁ କିଛି କାମ ହେଇନଥିଲା, ତ ସେଥିପାଇଁ କାମ ମାନେ ଯେହେତୁ କଲର୍ ହେଇନଥିଲା, ବାକି କାମ ବହୁତ ସାରା ବାକି ଥିଲା, ତ ସେଥିପାଇଁ କରିନଥିଲି। ତ ଏବେ ଯେହେତୁ କଲର୍ ହେଇଗଲାଣି, କିଛି ଦିନ ଭିତରେ କରିଦେବା ଏଇଟା। କାରଣ ଗାଡ଼ି ସବୁବେଳେ କାକର ପଡ଼ିବ। ତ ଆପଣମାନେ ଦେଖିଥିବେ, ଗାଡ଼ି ମୁଁ ଆଣିବା ପାଖରୁ କୌଣସି ଗୋଟେ ଦିନ ନାହିଁ ଛାଇରେ ମାନେ ଠିଆ ହେଇଥିବ। ପ୍ରତ୍ୟେକ ଦିନ ଏଇଠି ଠିଆ ହେଇଥିବ, ଖରା ବର୍ଷା କାକର ସବୁ ଖାଉଛି। ତ ଦିଟା ମୁଟି ଗାଡ଼ି ପରିସ୍ଥିତି ସେଇଆ, ତ ତାକୁ ଟିକେ ବନେଇବାକୁ ପଡ଼ିବ ଭଲସେ। ଆଉ ତ ରୂପାଙ୍କର ଏବେ ଚାଲିଛି ଠାକୁର ପୂଜା। କ'ଣ ହେଲା ଆଜି ଏତେ ଲେଟ୍? ଏଇ ବେଲ ଗଛଟା କେଡ଼ିକିଟେ ଥିଲା ନା ଯେତେବେଳେ ଫାଷ୍ଟ ପୂଜା କରୁଥିଲେ? ଏଡ଼ିକିଟେ ଥିଲା ନା? ହଁ, ଏଇଟା ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏତିକି ମୋଟା ହେଇକି ସେଥିରେ ବେଲ ବି ହଉଛି। ଦେଖନ୍ତୁ, ମାନେ ସେତେବେଳେ କେତେ ଛୋଟ ଥିଲା ରୂପା ଯେତେବେଳେ ଫାଷ୍ଟ ଆସିକି ପୂଜା କରୁଥିଲେ। ତମେ ଯେତେବେଳେ ଆଇଲେ କେତେ ଏତିକି ବଡ଼ ଥିଲା ନା? ଛୋଟିଆଟେ ପୁରା ଥିଲା ନା? ନା, କେତେ ବଡ଼? ଏତିକି ବଡ଼ ହେଇଗଲାଣି। ହଁ, ଏତିକି ବଡ଼ ହେନେ ଆଉ କେତେ, ସେ ପତଳା ନଥିଲା ନା, ଆଉ ଏତେ ମୋଟା ହେଇକି ବର୍ତ୍ତମାନ ବେଲ ସବୁ କେତେ ହେଲାଣି ଉପରେ ଦେଖନ୍ତୁ।
ଆର ବର୍ଷ ବେଲ ଗୁଡ଼ା ଖାଇ ହେଲାନି।
ଆଉ କ'ଣ ମାନେ କହୁଥିଲେ?
କିଏ?
କ'ଣ କହୁଥିଲୁ?
କହୁଥିଲି ବଟିକା ନାହିଁ।
ମେଡ଼ିସିନ ସରିଗଲାଣି?
ଆଉ ସରିଲା।
ହଉ, ଠିକ ଅଛି, ନେଇ ଆସିବା। ଆଉ କ'ଣ କହୁଛନ୍ତି? କ'ଣ କହୁଥିଲେ ଆଉ ଅଣାଯିବ?
ଚାଦର ଖଣ୍ଡେ ଆଣିବ।
ଚଦର ଅଣାଯିବ, ଶୀତ ଲାଗୁଛି ତାହେଲେ। ହଁ, ଆଉ ସୁଇଟରଟା ଯୋଉ ଆଣିଥିବେ ସେଟା?
ସୁଟଟା ସବୁବେଳେ ଘୋଡ଼ି ହବ ନା?
ଓହୋ।
ଟିକେ ଟିକେ ପକେଇବୁ।
ଏସ୍ ମା, ଏଇଟା ସବୁ ତୁ କାଟିଛୁ ନା ଲୋ? ଦେଖନ୍ତୁ, ଜେଜେମା କାଟିଛନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଝୋଟି ଚିତା ପକେଇକି ଫୁଲ ଆଙ୍କିଛନ୍ତି। ଆଗରୁ ରୁନା ଯେତେବେଳେ କରୁନଥିଲା, ଜେଜେମା ହିଁ ସବୁ କରନ୍ତି। ଏବେ ଟିକେ ଟିକେ ରୁନା ଆହୁରି ହେଲ୍ପ କରିଦଉଛନ୍ତି, ନହେଲେ ଏଇ ହିରୋଇନଟି ଆମର ସବୁ କରିଦେବ ବଢ଼ିଆ ସେ, ଝୁଟି ଚିତା ସବୁ ପକେଇବେ। ମା ଜେଜେମା ପୁରା ସବୁ କାମରେ ପୁରା ଇଏ।
ଆଣିଛି ନା?
ବୋଉଙ୍କର ଏବେ ଠାକୁର ପୂଜା ହେଲା ଆଜି। ଶୀତ ଦିନ ଯେହେତୁ ଆସିଗଲା, ଏବେ ଟିକେ ଲେଟ୍। ହଁ ନା, ବେଣୁସ ହଉଛି।
କଣ, ମୁଁ 5ଟା ବେଳୁ ଉଠିଲିଣି, 5ଟା ହେଇଥିଲାନି ଉଠିଲିଣି।
ଦେଖନ୍ତୁ, ବର୍ତ୍ତମାନ ରାଗି ଯାଇଛନ୍ତି ଗାଈ। ମତେ ମୁଣ୍ଡ ହଲେଇବ, କିନ୍ତୁ ବୋଉ ଦେଖିନେ ଶାନ୍ତ। ବୋଉଙ୍କୁ ରୂପାଙ୍କୁ ଦେଖିନେ ଶାନ୍ତ ହେଇଯିବ। ଦେଖନ୍ତୁ, ମତେ ଦେଖିଲେ ମୁଣ୍ଡ ହଲଉଛି କେମିତି। ଦେଖନ୍ତୁ, ଟିପୁର ମାନେ ଯେହେତୁ ଏଠି ଚୁଲି ଅଛି, ମାନେ ଜଳା ହେଉଛି ଦିନମାନ। ଦେଖନ୍ତୁ, ସକାଳୁ ସକାଳୁ ସେ ଟିକେ ଉଷୁମ ପାଉଛି ଏଠି ବସିକି ମସ୍ତ। ଚୁଲିର ଯୋଉ ଗରମଟା ଥାଏ, ଦେଖନ୍ତୁ, ମସ୍ତ ମଜା ନଉଛି। ଆଉ ତାପରେ ଏଇଠି ମାନେ ଖରା ଟିକେ ପଡ଼ିବ ଏବେ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଫାଇନାଲି ଖୁସି ମା ଭାବିଥିଲେ ସକାଳୁ ସକାଳୁ ଆମେ ଯେମିତି କଥାବାର୍ତ୍ତା ହେଲୁ ମନ୍ଦିର ଯିବା କଥା, ସେ ଭାବିଥିଲେ ଯେ ମନ୍ଦିର ଯିବା ଆମ ସାଙ୍ଗରେ, କିନ୍ତୁ ଠିକ୍ ଟାଇମ୍ରେ ତାଙ୍କର ସାର୍ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ଆକ୍ଚୁଆଲି ମାନେ ଯୁଆଡ଼େ ବି ଗଲେ କ'ଣ ହେବ ନା, ତାକୁ କେବେ ବି କେବେ ନେଇଗଲେ ସେ ସବୁବେଳେ ଯିବା ପାଇଁ ଇଚ୍ଛା କରୁଛି। କେଉଁଠିକି ଗଲାବେଳୁ ବାହାରୁଛି ଯିବା ପାଇଁ। ତ ସେଥିପାଇଁ ଯେହେତୁ ପଢ଼ାପଢ଼ି ତାର ଚାଲିଛି, ତ ସବୁବେଳେ ବି ନେଇକି ଯାଇ ହେଉନି। ଦିନେ ଅଧେ ଏମିତି ଗୋଟେ ଠାକୁର ସ୍ଥାନକୁ ଗଲେ ନେଇଗଲେ ଅଲଗା କଥା, ନହେଲେ ସବୁବେଳେ ତା ଇଚ୍ଛା ଶକ୍ତିଟା ରହୁଛି ଯେ ମୁଁ ଯିବି ବାହାରିଲେ କୁଆଡ଼େ। ମାନେ ନ ନେଲା ବେଳକୁ ସେ କେବେ ବି ବାହାରେନି, ଆପଣମାନେ ଦେଖିଥିବେ, ବେଶୀ କରିକି ବାହାରିବନି। ତ ରୂପା ବର୍ତ୍ତମାନ ମାଆଙ୍କ ପାଇଁ ବର୍ତ୍ତମାନ ନେଇକି ଆସିଗଲେ ଫୁଲ ମାଆଙ୍କ ମନ୍ଦିର ପାଇଁ। ତ ନନା ବର୍ତ୍ତମାନ ଆସିଯିବେ ପୁଣି, ମାନେ ମାଆଙ୍କ ମନ୍ଦିରରେ ପୂଜା ହେବ। ପ୍ରତ୍ୟେକ ଦିନ ନନା ଆସନ୍ତି ପୂଜା କରିବା ପାଇଁ, ଆପଣମାନେ ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଯେହେତୁ ଶୀତ ଦିନ, ମାନେ ଆମ ଦେହରେ ତେଲ ପଛେ ମରା ହଉ ନ ହଉ, କିନ୍ତୁ ମା ତାର ବୁରାର ଏଠି ଚାଲୁଣିର ତାର ତେଲଟି ମାରିବ ସକାଳୁ। ବର୍ତ୍ତମାନ ମାରି ସାରିକି ଦେଖନ୍ତୁ, ମାମୁନି ବର୍ତ୍ତମାନ ଏପଟେ ପକେଇ ନେଣ୍ଡିସ୍।
ବୁଲା ନା, ଆଉ ହାତ ହଣା।
ବର୍ତ୍ତମାନ ଦେଖନ୍ତୁ, ଏପଟେ ପକେଇ ନେଲେଣି ଜିରା। ନେଣ୍ଡିସ୍ ନା ଆପଣ ନା ନେଣ୍ଡି ପେଡ଼ି ନା ନେଫିଡ଼ି?
ଥାଉ ଥାଉ, ହାତ ମାରିବ।
ନେଣ୍ଡିସ୍ ନା? ହଁ, ଦେଖନ୍ତୁ, ନେଣ୍ଡିସ୍ ତାଙ୍କ ମାନି ନେଇଛନ୍ତି ତାଙ୍କ ନାଁଟି, ଯେହେତୁ ବହୁତ ଦିନରୁ ମାନେ ଭୁଲି ଯାଇଥିଲି। ପିଲାବେଳ ନାଁ ଥିଲା।
ଭୁଲିଯିବି ନା।
ପିଲାବେଳ ନାଁ ଥିଲା ଯେହେତୁ ନେଣ୍ଡିସ୍।
ହଁ, ପିଲା ମୋ ଜାତକରେ ଉଠୁଥିବ ନା।
ଜାତକର ଯେହେତୁ ଥିଲା, ଆଉ ସେଇଟା ହେଉଛି ଆମେ ଭୁଲି ଯାଇଥିଲୁ। ତ ବହୁତ ଦିନ ପରେ ପୁଣି ଆସିଲା ନେଣ୍ଡିସ୍ଙ୍କ ନାଁଟି ସାମ୍ନାକୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବଡି ପ୍ରସ୍ତୁତ ହବ। ତା ଦେହରେ ଜିରା ବର୍ତ୍ତମାନ ପକେଇ ଦେଇଛନ୍ତି ମାମୁନି। କାହିଁକିନା ଜିରାଟା ପକେଇଲେ ମାମୁନି କ'ଣ ହବ?
ମାନେ ଖାଇତେ ଭଲ ଲାଗିବ।
ଗ୍ୟାସ୍।
ଗ୍ୟାସ୍ ଫ୍ୟାସ୍ ହବନି ବଡିଟା।
ହଁ, ଯେ ଗୋଟେ ପୁଡ଼ି ଭାଜି ଖାଇଦେବୁ।
ଭଲ ଲାଗିବ।
କାମୁଡ଼ି ପକେଇବୁ, କେଡ଼େ ସୁନ୍ଦର ଲାଗିବ।
ହଁ, ଏସ୍ ମାଗିଲେ ଜିରାଟା କାମୁଡ଼ି ପକେଇବୁ, କେଡ଼େ ସୁନ୍ଦର ଲାଗିବ ବଡ଼ିଟା ପୋଡ଼ିଦେଲେ। ମତେ ଦିନେ ଏମିତି ତେଲ ନଗେଇଦେଲେନି ଚାଲୁଣି।
ସେଦିନ ନୁହେଁ ନା ଭାଇ, ମା ଯୋଉ ଆମେ ଭାତ ଖାଉଥିଲୁ।
ବେଶୀ ପାଖକୁ ଦେଲେ।
ମା କହିଲା, ଭାତଟା ଭଲ ଆଣ, ଗୋଟେ ଲେମ୍ବୁ ଦଳିକି ଖାଇବା। ମୁଁ କହିଲି, ଥଣ୍ଡା ଥଣ୍ଡା କହୁଛୁ, ଲେମ୍ବୁ ଦଳିକି ଖାଉଛୁ ଦେଖାନି। ସେଇଠୁ ଗୁନୁ ମୁଁ ସବୁ ଖାଉଥିଲୁ। ସେଇଠୁ ଗୁନୁ କଣ କହୁଛି କହନି, କହୁଛି, ଓହୋ, ତୁମେ ଯେତେବେଳେ ଛୋଟ ହେଇଥିଲ, ମୁଁ କହିଲି ତୁ ଚୁପଚାପ ହେଇକି ଭାତ ଖା, ଥଣ୍ଡାକୁ ନେଇ ଯାହା ହଉଛି, ଏଟା ଲେମ୍ବୁ ଖାଇବା ବୋଲି କହୁଛି। ମୁଁ ତାକୁ କହୁଛି, ଓହୋ, ତୁମେ ଯେତେବେଳେ ଛୋଟ ହେଇଥିଲ, ସେ ତୁମକୁ କେତେ ଘରେ କାଖିକି ସ୍କୁଲ ନେଇକି ଯାଆନ୍ତି।
କଥା ମାନୁ ଗୋଟେ।
ତୁମେ ତା କଥା ମାନୁନ।
ଖୁସି ମା କହୁଛି ମାକୁ?
ମତେ କହୁଛି।
ମାନେ ମା କଥା ପାଇଁ ଆଁ?
ହଁ, ମୁଁ ଯେମିତି ମା କହିନି, ତୁ ବହୁତ ଲେମ୍ବୁ ଖାଉଛୁ, ଦେହ ଭଲ ନାହିଁ, ଲେମ୍ବୁ ଖାଉଛୁ, ସୁଧୁ ଦିଆଯିବନି। ସେଇଠୁ କହୁଛି, ତୁମେ ଛୋଟ ହେଇଥିଲ ତ ମୁଁ କେତେ କନି କାଖ ସ୍କୁଲ ନେଇକି ଯାଉଥିଲ, ତ ମୁଁ କେତେ କନି କହିଦଉଥିଲେ।
ହଁ ବା।
ତୁ ଯାହା କହୁଥିଲୁ
ଆଜି ବୁଝିଆ ସୁଝିଆ କଥା।
ତା ବୋଉ ସେଦିନ କହୁଥିଲା, ମୁଁ ସେଦିନ ପଚାରିନି, ମୁନି ତୁ ବାହା ହେନେ ତ ବୋରୁ କଣ ଡାକିବୁ କଣ? କହିଲା ଡାକିବି ଏଇ।
ତ ଫ୍ରେଣ୍ଡସ୍, ଫାଇନାଲି ମାମୁନ ଦିଦି ବର୍ତ୍ତମାନ ଏପଟେ ଦେଖନ୍ତୁ ପିଠା ପ୍ରସ୍ତୁତ କଲେଣି। ଗୋଟେ ସ୍ପେଶାଲ ପିଠା ସକାଳୁ ସକାଳୁ ସେ ବନେଇଲେଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପକେଇକି ସେ ବନେଇଛନ୍ତି। ଢାଙ୍କି ଦେଲା, ଦେଖନ୍ତୁ, ଢାଙ୍କି ଦେଲା। ମାନେ ମୁଁ ଦେଖିଲି, ଢାଙ୍କି ଦେଲା। ପିଆଜ, ଅଟା, ଲୁଣ, କ'ଣ ଲାଗ?
ଚିନି, ଆଳୁ।
ଚିନି, ଆଳୁ। ମାନେ ଏଟା ଗୋଟେ ସ୍ପେଶାଲ ପିଠାଟା ତିଆରି ହେବ ବର୍ତ୍ତମାନ, ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ଅଣ୍ଡା ପିଠାର ଏଇଟା ହେଉଛି ଭେଜଟା, ଠିକ ନା? ନା, ଅଣ୍ଡାଟା ପଡ଼ିଲେ ମାନେ ନନଭେଜ୍ ହେଇଯିବ, କିନ୍ତୁ ଅଟାଟା ପଡ଼ିକି ସେଇଟା ଭେଜ୍ କରାହେଇଛି। କିନ୍ତୁ ଆଳୁ ଆଉ ମାନେ କହନ୍ତି ନା ପିଆଜ ସବୁ ପକେଇକି ବର୍ତ୍ତମାନ ପିଠାଟା ପ୍ରସ୍ତୁତ ଚାଲିଛି ଆଉ।
Very good. ଗୋଡ଼େ ମେରେ।
ଫ୍ରେଣ୍ଡସ୍, ଫାଇନାଲି ରୂପା ବାହାରିକି ରେଡ଼ି ହେଇଗଲାଣି ଆଉ ଖୁସି ମା ସେପଟେ ପାଠ ପଢ଼ୁଛନ୍ତି। ରୂପା ଏ ପଛ ବାଟେ ଦେଇକି ବୁଲିଯିବେ, କାହିଁକିନା ସେ ଦେଖିମାନେ ମନଟା ଦୁଃଖ ହେବ। ରୂପା ଏପଟେ ପଳେଇବେ, ମୁଁ ଏପଟେ ପଳେଇବି।
ମୋ ସାମ୍ନା ପଟେ ଏଇ ବାଟେ ପଳଉଛି, ରୂପା ଏ ପଛ ବାଟେ ବୁଲିଛି। ଦେଖିବ ପୁଣି।
କିଛି କହିବେନି।
କିଛି କହିବେନି। ବୋଉ କହିଲେ ସେ ତାଙ୍କ ନାତୁଣୀ ସମ୍ମାନ ଦେବେ, କିଛି କହିବେନି ସେ। ହଉ।
ନଡ଼ିଆ ନୁହଁ।
ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ନନା ବର୍ତ୍ତମାନ ଏପଟେ ଆସିଗଲେ ମନ୍ଦିର। ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ମାଆଙ୍କର ଦର୍ଶନ ଟିକେ କରିକି ତାପରେ ବାହାରିବା ଆଉ ମାଆଙ୍କୁ ଜଣେଇକି। ଆଉ ତ ଆପଣଙ୍କୁ ବି ଟିକେ ଦେଖେଇ ଦଉଛି ମାଆଙ୍କ ଦର୍ଶନ, ଆପଣମାନେ ବି କରିନିଅନ୍ତୁ ଟିକେ।
ଜୟ ମା ରତ୍ନାବଳୀ, ସର୍ବାରିଷ୍ଟ ଫଳପ୍ରାପ୍ତି ସପରିବାର ସନ୍ତୁଷ୍ଟ।
ମତେ ଟିକେ ଦବ ନା ସିନ୍ଦୁର?
ଓମ୍ ନମୋ
ତ ମାଆଙ୍କ ପାଖରେ ମାନେ ପ୍ରଣାମ ଜଣେଇ ଶୁଭ ଆରମ୍ଭ, ଯେକୌଣସି ଆରମ୍ଭ ହୁଏ ତ ମାଆଙ୍କୁ ଜଣେଇକି ଗଲେ ପୁରା ଶୁଭ ହୁଏ। ଖୁସିମା ବର୍ତ୍ତମାନ ଟ୍ୟୁସନ୍ ହେଉଛନ୍ତି, ମାନେ ସେ ଭାବୁଛନ୍ତି ପଳେଇଲେ ଠକେଇକି ମାମା ବାବା ଆଉ।
ନାଇଁ, କିଛି କହୁନି। ମୁଁ ଧନ ଯାଉଛି। କହିଲା ହଉ, ମୋ ପାଇଁ ଆଇଲା ବେଳକୁ କଟକ ଝିଅକୁ ଆଣିବ।
ଏ ସିନ୍ଦୁରଟା ରୂପା ଲାଗିଲା ପରେ କାହିଁ ମୋତେ ଜିରୋ ଭଳିଆ ଲାଗୁଥିଲା, ଆଉ ସିନ୍ଦୁରଟା ଲାଗିଲା ପରେ ପୁରା ହିରୋ ଭଳିଆ ଲାଗିଲା।
ଲାଗିବ।
କାହିଁକିନା ମାଆଙ୍କର ଆଶୀର୍ବାଦଟା ଯେତେବେଳେ ପଳେଇ ଆସେ, ମାନେ ସେ ଜିରୋରୁ ହିରୋ କରିଦିଏ। ତ ଓକେ, ତ ଫାଇନାଲି ବର୍ତ୍ତମାନ ବାହାରିବା। ମାନେ ଆଜି ଆମେ ସତରେ ଯୋଉଠିକି ବାହାରୁଛୁ, ତ ଆମର ରାଧାକୃଷ୍ଣ ମନ୍ଦିର, ତ ମନ୍ଦିରକୁ ଯାଉଛୁ ଆମେ। ତ ବହୁତ ଦିନ ପୂର୍ବରୁ ରୂପାଙ୍କର ମୋର ବୋଧେ ସାଙ୍ଗରେ କେବେ ଯାଇଥିଲେ? ହଁ, କେବେ ଯାଇଥିଲେ?
ଯାଇଥିଲେ।
କେବେ ଯାଇନାହାନ୍ତି?
ମାନେ ଝିଅ ବେଳେ ମୁଁ ଯାଇଥିଲି, କିନ୍ତୁ ଆଉ ଯାଇନାହିଁ। କିନ୍ତୁ ବହୁତ ଥର ତାଙ୍କୁ କହିଲିଣି କି ମତେ ଟିକେ ନେଇ ଚାଲ, ସେଇ ମନ୍ଦିରକୁ ଟିକେ ଯିବି, କିନ୍ତୁ ସେ ନଉନାହାନ୍ତି। କହିଲେ ହଁ, 2 ଦିନ ପରେ ଯିବା, କାଲିକି ଯିବା।
ଝିଅ ବେଳେ ଯାଇଥିଲ ମାନେ କେତେ ଥର ଯାଇଥିଲ?
ଥରେ ଯାଇଥିଲି ମୁଁ ବି, ସେଇଥର ଥରେ ଯାଇଥିଲି।
ସେଇଥର ମାନେ କୋଉ ଥର? ତ ରୂପା ଯୋଉ ଥର ଯାଇଥିଲେ, ମୁଁ ବି ସେଇଥର ଯାଇଥିଲି। ପ୍ରଥମ ଥର ସେଇଠି ଆମର ଦେଖା ଚାହାଁ ହେଇଥିଲା ପ୍ରଥମ। ଆଉ ସେଇ ମନ୍ଦିରକୁ ଆଜି ବୋଧେ ବହୁ ବର୍ଷ ପରେ ନା ମୁଁ ଯାଇଛି ସିଙ୍ଗଲ, ତାପରେ ରୂପା କିନ୍ତୁ କୁହନ୍ତି କେବେ ଏକାଠି ଯିବା ପାଇଁ, ମୁଁ ଯାଇନାହିଁ, କାହିଁକିନା ଆମ ଭଦ୍ରକରୁ ଫେରିଲା ବାଟରେ ହିଁ ମୁଁ ସେଇ ବାଟେ ହେଇକି ଆସେ। ତ କିନ୍ତୁ ରୂପାଙ୍କର ମୋର ଆଉ ସାଙ୍ଗରେ କେବେ ଯାଇନୁ, କିନ୍ତୁ ସାଙ୍ଗର ଦେଖାଟି ସେଇଠି ହେଇଥିଲା ପ୍ରଥମ ଦେଖା ବୋଧେ ସେ ମନ୍ଦିରକୁ ଆସିଥିଲେ।
ବୋଧେ ମୁଁ ଯାଇଥିଲି 12-13 ବର୍ଷ ହେଇଗଲାଣି।
ମୁଁ ବି ଯାଇଥିଲି ସେଇ ଯୋଉ ପ୍ରଥମ 12-13 ବର୍ଷ ତଳେ ସାଙ୍ଗରେ। ତୁମର ମାନେ ସାଙ୍ଗରେ ମାନେ ତମେ ଅଲଗା ଆଡୁ, ମାନେ ଗୋଟେ ମ୍ୟାରେଜ ଥିଲା ଆମର ସେଠି, ମ୍ୟାରେଜ ଥିଲା।
ଏମିତି ବି ସେଇ ବାଟେ ଯିବା ଆସିବା
ସିଏ ମ୍ୟାରେଜ ର ଆସିଥିଲେ ସେପଟରୁ, ମାନେ ସିଏ ଆସିଥିଲେ ପୁଅ ପଟରୁ, ମୁଁ ଯାଇଥିଲି ଝିଅ ପଟରୁ। ତ ଏମିତି କିଛି ହେଇଥିଲା ଆଉ ସେଇଠି ପ୍ରଥମ ଦେଖା ହେଇଥିଲା। ଆଉ ଆଜିକି ପାଖାପାଖି 12 ବର୍ଷ ତଳେ। ଆଉ 12 ବର୍ଷ ପରେ ଆମେ ସେଇ ଜାଗାକୁ ଆଜି ଯାଉଛୁ ପୁଣି ଏକାଠି। ସେତେବେଳେ ନା ଚିହ୍ନା ଥିଲା ନା ଜଣା ଥିଲା, ଖାଲି ଦେଖିଥିଲି ମୁଁ ବାସ୍। ତମେ ଦେଖିଥିଲ ତ ମତେ? ତ ଓକେ, ଆଜି ସେଇ ମନ୍ଦିର ଆମେ ଯାଉଛୁ। ତ ଯାଇ ପହଞ୍ଚିଲା ପରେ
ମାନେ ସେଇ ଦିନଠୁ ଆଉ ଠାକୁରଙ୍କର ଡୋରି ଲାଗିନି କି ଆମେ ଆଉ ଯାଇନୁ।
କେଜାଣି ଆଜି ବି ଯାଇ ପହଞ୍ଚି ପାରିବୁ କି ନାହିଁ, ସେଇଟା ବି ମାନେ ଠାକୁରଙ୍କର ଇଚ୍ଛା ଥିଲେ ପହଞ୍ଚି ପାରିବୁ। କିନ୍ତୁ ବହୁତ ଦିନ ପରେ ଆମେ ଏକାଠି ହେଇଛୁ, ମାନେ ଆଜି ଯିବା ପାଇଁ ଇଚ୍ଛା ହେଇଛି ଯେ କେଜାଣି କାହିଁକି ଆଜି ଠାକୁରଙ୍କ ଡୋରି ଲାଗିଲା, ଦେଖିବା। ତ ଚାଲନ୍ତୁ ଯାଇକି ପହଞ୍ଚିବା, ଠାକୁରଙ୍କର କ'ଣ ଇଚ୍ଛା ଅଛି। ତ ଠାକୁର ମାନେ ସେଇଠି ପ୍ରଥମ ଦେଖା ହେଇଥିଲା ଆଉ ତାପରେ ଆମକୁ ଏକାଠି କରିଥିଲେ ସେଇ ରାଧାକୃଷ୍ଣ ମନ୍ଦିରରେ। ତ ଆଜି ସେଇ ରାଧାକୃଷ୍ଣଙ୍କର ମାନେ ରାଧାକୃଷ୍ଣ ତା ସହିତ ରାମ, ଲକ୍ଷ୍ମଣ, ସୀତା, ହନୁମାନ ମଧ୍ୟ ଅଛନ୍ତି। ମାନେ ସେଇ ମନ୍ଦିରରେ ଆମର ଦେଖା ହେଇଥିଲା ପ୍ରଥମେ।
ସେଇ ବାଟେ ପ୍ରାୟ ଟାଇମରେ ଆମେ ଆସୁ।
ହଁ, ରୂପାଙ୍କର ମୋର ଆସୁ ସବୁବେଳେ, କ୍ରସ୍ କରୁ ସେଇ ମନ୍ଦିର, ଜୁହାର ହେଇକି ପଳେଇ ଆସୁ, କିନ୍ତୁ ଭିତରକୁ ଯାଇନାହୁଁ ବହୁତ ଦିନ ପୂର୍ବରୁ। କିନ୍ତୁ ମୁଁ ସିଙ୍ଗଲ ଥରେ ଦିଥର ଯାଇଛି, କିନ୍ତୁ ରୂପାଙ୍କର ମୋର ପୁଣି ଥରେ ଆଜି ବହୁତ ଦିନ ପରେ ଆମେ ଏକାଠି ଯିବୁ। ତ ଓକେ, ଚାଲନ୍ତୁ। ଆଉ ଏକ୍ସାଇଟେଡ୍ ବହୁତ ମାନେ ଆମେ ମନ୍ଦିରକୁ ଯିବା ପାଇଁ। ତ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧାନ ସବୁ କେତେ ସୁନ୍ଦର ବର୍ତ୍ତମାନ ପାଚିଗଲାଣି। କିଛି ଦିନ ଭିତରେ ଧାନ କଟାଯିବ।
ଏଇଠି ପଳେଇ ଆସ, ମୁଁ ସେଇଠି ବସିବି।
ତୁ ସେଇଠି
କାହିଁକି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଯୋଡ଼ିଦାର ଜଣେ ଆଉ ଜଣେ ବାହାରିଲେ ବର୍ତ୍ତମାନ, ବୁଢ଼ା ବା ଜଣେ, ତାଙ୍କୁ ବି ଆମେ ନେଇକି ଯାଉଛୁ ସାଙ୍ଗରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ଆମେ ଚିତ୍ତକୁ ଆଗତୁରା ପଠେଇ ଦେଇଥିଲୁ, ମାନେ ଫୁଲ ଭୋଗ ସବୁ କିଣିବା ପାଇଁ। ଯାହା ସେ କିଣିକି ନେଇ ଆସିଛି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନମସ୍ତୁତେ। ଓಂ ବକ୍ରତୁଣ୍ଡ ମହାକାୟ।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି।
ଚାରିଟା କାନ୍ଦୁ କାନ୍ଦି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଏ 12 ବର୍ଷ ତଳେ ଏଇଠିକି ଆସିଥିଲା।
12-13 ବର୍ଷ ହେଇଗଲାଣି। ସାଙ୍ଗେ ସାଙ୍ଗେ ଗାଧେଇକି ଦୌଡୁଥିବ।
ତାଙ୍କର ଗୋଟେ ବଡ଼ ପୁଅ ଅଛି।
ନାରାୟଣଙ୍କ ପାଖରୁ ଫୁଲ ଖସିଲା ପଦ୍ମ ଫୁଲ। ନାରାୟଣଙ୍କ ପାଖରୁ ପଦ୍ମ ଫୁଲ ଖସିଲା।
ଆଣିନୁ।
ତା ହାତ ଦିଆ ହେଇଥିଲା।
ନେଇଯା ଗୋଟେ ନେଇକି।
କୃଷ୍ଣଙ୍କ ପାଖରୁ।
ନିଅନ୍ତୁ, ଆପଣ ନିଅନ୍ତୁ, କାନି ଦେଖନ୍ତୁ।
ଏଇଠି।
ନାରାୟଣଙ୍କ କତିରୁ ବି ଫୁଲ ଖସିଥିଲା, କିନ୍ତୁ ମୁଁ ତାକୁ ଉଠେଇଦେଲି।
ଆଜ୍ଞା। ହଁ।
ନାରାୟଣ ପାଖରେ ବି ଫୁଲ ଖସିଥିଲା। ସେ ଯୋଉ କହିଲେ ନା ତାହା ଫୁଲଟା କୋଉଠୁ ଖସିଲା, ସିଏ ହେଉଛି ନାରାୟଣଙ୍କ ଉପରେ ଖସିଥିଲା, ତାକୁ ଉଠେଇଦେଲି।
ଆଜ୍ଞା। ଗୋଟେ ଏଇଠି ମୁଁ ଆସିଥିଲି, ସେ ଗୋଟେ ବାହାଘର ଆସିଥିଲେ ଏଇଠି 12 ବର୍ଷ ତଳେ। ମୁଁ ବି ଆସିଥିଲି ମୋର କନ୍ୟା ପଟୁ, ସେ ଆସିଥିଲେ ବର ପଟୁ। ଏଇଠି ହେଇଥିଲା ପ୍ରଥମ ଦେଖା।
କନ୍ୟା ହେଇଯାଇଥିବ, ସେଇ ଘର ହେଇଥିଲା।
ଆଜି 12 ବର୍ଷ ପରେ ପୁଣି ଏଇଠିକି ଆମେ ଆସିଲୁ।
ଭଲ।
ତାପରେ ପାଖାପାଖି ଭଲ ପାଇବା 5 ବର୍ଷ, ତାପରେ ବାହାଘର, ତାପରେ ବହୁତ ବାଧାବିଘ୍ନ।
ସନ୍ତୁ ସନ୍ତୁ ମନରଥ ସର୍ପଣାବଦନା ସନ୍ତୁ। ତା ସାଙ୍ଗରେ ଆଉ ଗୋଟେ ପଦ ଅଛି, ଆମକୁ କହିବାକୁ ବି ଖରାପ ଲାଗୁଛି, କାରଣ ଲୋକ ବାରଣ କରୁଛନ୍ତି। ହରି ସୁଲକ୍ଷଣୀ ହବ, ଅଷ୍ଟପୁତ୍ରିକା ହବ। ଆଜିକାଲି ଆଠ ପୁତ୍ର ସନ୍ତାନ କିଏ ଜନ୍ମ ଦଉଛି?
ଗୋଟେ ପୁତ୍ର ମତେ ଦିଏନି ଆସିବନି। ଝିଅଟେ ହେଇଛି ଆଉ ଗୋଟେ ପୁଅଟେ ଦିଏନି। ମାନେ ଆମର କନ୍ୟା ପଟ କୋଉଠି ବସିଥିଲେ?
ତିନି ଟାଇମ୍ ଡାଲମା।
ରୂପାଙ୍କର ବର ପଟ ଏଇଠି ବସିଥିଲେ।
ଭୋଗ ରୁହେ, ଗୋଟେ ଥାଳି ଭୋଗ ରୁହେ। କେତେ ଭୋଗ ହେଲେ ରୁଟି ଖାଇବା ହେଇକି।
ତ କନ୍ୟା ପଟ ଆମର ଏଇପଟେ ଥିଲା ଆମର।
ଏଇଠି ବସିଥିଲା।
ଏଇଠି ବସିଥିଲୁ। ତମେ ତାହେଲେ ଆସିକି ଚାହୁଁଥିଲ ବୋଧେ। ତମେ ଜାଣିଲ କେମିତି?
ଆମେ କନ୍ୟା ଦେଖିତେ ଯାଇଥିଲୁ।
ଆମେ ପୁଅ ପିଲାମାନେ ଆମେ ଟିକେ ଅଲଗା ପ୍ରକାର। ଆମେ ଯାଇ ବୁଲି ଆସିବୁ କୋଉଠି କଣ କିଏ ଅଛି। ତମେ କେମିତି?
ଆମେ ତମକୁ ଦେଖିତେ ଆସିଥିଲୁ।
ଆଉ ହଉ, ତମେ କନ୍ୟା ଦେଖିତେ ଆସିଲ। ଓହୋ, ତମେ ଦେଖିଦେଲ ମତେ।
ତମକୁ ମୁଁ କାଇଁ ଦେଖିଲି?
ଏଇ ଓହୋ, ମୁଁ ତମକୁ ଦେଖିଥିଲି।
ତମକୁ ମୁଁ ଦେଖିଥିନି।
ନା, ରୂପା ମତେ କିନ୍ତୁ ଦେଖିନଥିଲେ। ମୁଁ ଅବଶ୍ୟ ଆସିଥିଲି, ମୁଁ ତାଙ୍କୁ ଦେଖିଥିଲି, କିନ୍ତୁ ସିଏ ମତେ ଅବଶ୍ୟ ଦେଖିଥିଲେ।
ଦେଖିଥିନି।
କିନ୍ତୁ ସେମିତି ଇଏରେ କେବେ ଦେଖିନଥିଲେ। ତ ସେଇଥିପାଇଁ ବର୍ଷାଟେ ଲାଗିଗଲା ଖାଲି ୟେସ୍, ଖାଲି ୟେସ୍ରେ। ଓକେ, ତ ଏଇପଟେ ପୁଣି ତାପରେ ଏଇପଟେ ବାହାରିକି ପଳେଇବ।
ବାହାଘରଟା କିନ୍ତୁ ସେଇଠି ହେଇଥିଲା।
ଆଖି କାହିଁ ଲାଲ ପଡୁଛି?
ଆଖି ଥଣ୍ଡା ମତେ ଛାଡୁନି।
ଏଇଠି ହେଇଥିଲା ବାହାଘର।
କଣ ଏଇଠି ତମ ଯୋଉ ଫୁଲ ପକେଇ ଦଉଥିଲେ, ତମେ କାଟୁଥିଲ, ମନେ ନାହିଁ। ଆଉ କଣ ଦେଖିଥିଲ?
କଣ ଦେଖିଥିଲି? ମୁଁ ଦେଖିଥିଲି।
ଭଲ ନଜର ହେଇଥିଲେ ତ। ଖରାପ ନଜର ଦେଖିଥିଲି। ଯାହା ହଉ, ଆଜି ମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଦର୍ଶନ ହେଇଥିଲା। ଆଜି ବି ବହୁତ ମାନେ ସୁନ୍ଦର ଭାବରେ ଦର୍ଶନ ହେଲା। ଠାକୁରଙ୍କ ପାଖରେ ଫୁଲ ମଧ୍ୟ ଖସିଲା। ସେମିତି ଏମିତି ଭଲ ପାଇବା ଥାଉ ଠାକୁରଙ୍କର। ଯିବା, ପୁନଃ ଆସିଲୁ। ହଉ ବୁଢ଼ା, ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଶୁଣିବ। ସବୁଠୁ ବଡ଼ କଥା, ଯୋଉ ବାହାଘର ଆଇଥିଲି, ମୋ ଜୋତା ଚୋରି ହେଇଗଲା, ମୁଁ ଖାଲି ପାଦରେ ଗଲି ଘରକୁ। ରୂପା, ମୁଁ ଯୋଉ ଆସିଥିଲି ବାହାଘର, ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମୋ ଜୋତା କିଏ ଚୋରି କରି ନେଇଗଲା, ମୁଁ ଖାଲି ପାଦରେ ଘରକୁ ଗଲି।
ଯୋଉ ବର୍ଷା, ମୁଁ ଗାଡ଼ିରେ ଆଣିନି, ବାପାଙ୍କ ସାଙ୍ଗରେ ବାଇକରେ ଆଇଥିଲି, ବୁଟା ପୁଣି ଅଧା ଅଧା ବାଟରେ ହେଇଛି ବର୍ଷା ଗାଜିଲା ଯେ ପୁରା ଓଦା।
ସେ ବା ବର୍ଷା ମର୍ଷା ହେଇଥିଲା, ଭାରି ହଇରାଣ। ସେ ପଚର ପଚର ଖାଲି ପାଦରେ ଗଲି। ମୋ ବୁଟଟା କିଏ ନେଇଗଲା।
ଭାଇ, ମୋ ତେଲ କାଇଁ?
ତେଲ ଆଣିନି।
ସେ ଦେଇଥିଲ ସମସ୍ତେ।
ନାଇଁ, ଅଛି।
ସତ କୁହ।
ସତରେ ଅଛି ନା, ଆଣିବି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ତ ଖୁବ୍ ଭଲରେ ଭଲରେ ହେଇଗଲା। ତ ବହୁତ ଦିନ ପରେ ଆଜି ଆମେ ମନ୍ଦିର ଆସିଥିଲୁ, ମାନେ ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଖୁବ୍ ଶାନ୍ତି ଲାଗିଲା ଠାକୁରଙ୍କ ଦର୍ଶନ କରି। ଆଉ ବର୍ତ୍ତମାନ ଆମେ ଆଉ ଏକ ସୁନ୍ଦର ଜାଗାକୁ ଯାଉଛୁ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ତାହା ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।